ଦେବାଶିଷ ସାମନ୍ତରାୟ, ଅତନୁ ସବ୍ୟସାଚୀ ନାୟକ ଏବଂ ମୁନ୍ନା ଖାଁ ଧୈର୍ଯ୍ୟହରା ହୋଇପଡୁଛନ୍ତି। ବଦ୍ରିନାରାୟଣ ପାତ୍ର ବହୁତ ଦିନ ହେଲାଣି ଓଡ଼ିଶାର ରାଜନୀତିର ପାଣିପାଗରେ ସାମିଲ ରହିଛନ୍ତି। ଡେରିରେ ହେଲେ ବି, ବହୁ ଡେରିରେ ହେଲେ ବି ସେ ସତ କଥା କହିଛନ୍ତି। ଏକଥା କହିଛନ୍ତି ବିଜେପିର ବିଧାୟକ ସରୋଜ ପାଢ଼ୀ। ସରୋଜ ପାଢ଼ୀ 2019 ମସିହାରେ ଏକଦା ଭାରତୀୟ ଜନତା ପାର୍ଟି ଉପରେ ନାରାଜ ଥିଲେ, କିନ୍ତୁ 2024 ନିର୍ବାଚନରେ ସରୋଜ ପାଢ଼ୀ ଭାରତୀୟ ଜନତା ପାର୍ଟି ଟିକେଟରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଛନ୍ତି। ଆସ୍କାରୁ ବିଧାୟକ ଅଛନ୍ତି ସରୋଜ ପାଢ଼ୀ ଏବଂ ଯେତେବେଳେ ବି ମୌକା ପାଉଛନ୍ତି ସରୋଜ ପାଢ଼ୀ ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି। ୟା ପୂର୍ବରୁ ସରୋଜ ପାଢ଼ୀ କହିଥିଲେ ଯେ ବିଜେଡିର 27 ଜଣ ବିଧାୟକ ବିଜେପିର ଲିଙ୍କରେ ରହିଛନ୍ତି। ଅନେକ ଥର ସରୋଜ ପାଢ଼ୀ କହିଛନ୍ତି ଯେ ବିଜୁ ଜନତା ଦଳ ଶେଷ ହୋଇଯିବ। ଆଜି ମଧ୍ୟ ସମାନ କଥାକୁ ଦୋହରାଇଛନ୍ତି ଏବଂ କହିଛନ୍ତି ବିଜୁ ଜନତା ଦଳ ଶେଷ ହୋଇଯିବ। ଯେତେବେଳେ ବଦ୍ରିନାରାୟଣ ପାତ୍ର, ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ବଦ୍ରିନାରାୟଣ ପାତ୍ର ଏକଥା କହିଛନ୍ତି ଯେ ଯେଉଁମାନେ ବା ଯେଉଁ ବିଜେଡି ନେତା ବିଜେଡି ଏବଂ କଂଗ୍ରେସ ମିଳିତ ଭାବେ ଓଡ଼ିଶାରେ ଆଉ ଗୋଟିଏ ସରକାର ଗଠନ କରିବେ ବୋଲି ଦାବି କରୁଛନ୍ତି, ତାକୁ ସେ ଅବାସ୍ତବ କଥା ବୋଲି କହିଛନ୍ତି ଏବଂ କହିଛନ୍ତି ଯେଉଁମାନେ କହୁଥିବେ ସେମାନେ କାହିଁକି କହୁଥିବେ, ସେମାନେ ଜାଣିଥିବେ। ୟାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠେଇଛନ୍ତି ନିଜ ଦଳର ଅର୍ଥାତ୍ ବିଜେଡିର ନେତାମାନଙ୍କ ଉପରେ ବଦ୍ରିନାରାୟଣ ପାତ୍ର। ଏବଂ ବଦ୍ରିନାରାୟଣ ପାତ୍ରଙ୍କର ବୟାନ ପରେ ବିଜେପିର ଯିଏ ବିଧାୟକ ରହିଛନ୍ତି ସରୋଜ ପାଢ଼ୀ, ସେ ନିଜର ମନ୍ତବ୍ୟ ରଖିଛନ୍ତି ଏବଂ କହିଛନ୍ତି ଶେଷରେ ସତ କହିଛନ୍ତି ବଦ୍ରି ବାବୁ। ଏବଂ ଯୋଉ ତିନି ଜଣଙ୍କର ନାଁ ସେ ନେଇଛନ୍ତି, ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ ଏବଂ ଅତନୁ ସବ୍ୟସାଚୀ ନାୟକ, ଏମାନେ ଧୈର୍ଯ୍ୟହରା ହୋଇପଡୁଛନ୍ତି। ଯେତେବେଳେ ବିଜେଡିର ଶାସନ ଥିଲା ବା ଯେତେବେଳେ ଏମାନେ ଶାସନ କ୍ଷମତାରେ ଥିଲେ ଯାହା ଚାହୁଁଥିଲେ ସେଇଆ କରୁଛନ୍ତି। ଏବେ ଏବେ ବିଜେଡି ହାରିଛି, ତେଣୁକରି ସେମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି ଏବଂ ଭାବୁଛନ୍ତି ଯାହା ଇଚ୍ଛା ସେଇଆ କରିବେ। ଅର୍ଥାତ୍ ଗୋଟିଏ କଥା କହିପାରିବା, ଯେବେ ଯେବେ ମୌକା ମିଳୁଛି ବିଜେଡିକୁ ଟାର୍ଗେଟ କରିବା ପାଇଁ ସରୋଜ ପାଢ଼ୀ ବିଜେଡିକୁ ଟାର୍ଗେଟ କରୁଛନ୍ତି। ୟା ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି କିଭଳି ଭାବେ ସରୋଜ ପାଢ଼ୀ କହୁଥିଲେ ଯେ ବିଜେଡିର 27 ଜଣ ବିଧାୟକ ବିଜେପିର ସମ୍ପର୍କରେ ରହିଛନ୍ତି। ଯେଉଁ ସମୟରେ ବୟାନବାଜି ଚାଲୁଥିଲା ଯେ ବିଜେଡିରୁ କିଛି ନେତା ବିଜେପିରେ ସାମିଲ ହେବେ ବା ବିଧାୟକ ବିଜେପିରେ ସାମିଲ ହେବେ, ସେହି ସମୟରେ ବିଜେଡି ମଧ୍ୟ କହୁଥିଲା ବିଜେପି ଛାଡ଼ି କିଛି ବିଧାୟକ ବିଜେଡିରେ ସାମିଲ ହେବେ। ଠିକ ସେହି ସମୟରେ ସରୋଜ ପାଢ଼ୀ ମନ୍ତବ୍ୟ ଦେଇଥିଲେ ଯେ ବିଜେଡିର 27 ଜଣ ଏଭଳି ବିଧାୟକ ଅଛନ୍ତି ଯେଉଁମାନେ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଏବେ ପୁଣି ଥରେ ସେ ଟାର୍ଗେଟ କରିଛନ୍ତି ବିଜେଡି କ୍ୟାମ୍ପକୁ ଏବଂ ବଦ୍ରିନାରାୟଣ ପାତ୍ର ଯେତେବେଳେ ମୁହଁ ଖୋଲିଛନ୍ତି ଯେ ବିଜେଡି କଂଗ୍ରେସର ମିଳିତ ସରକାର ହେବ ବୋଲି ଯୋଉ ଗୋଟିଏ ଚର୍ଚ୍ଚା ଆଲୋଚନା ହେଉଥିଲା, ବିଜେଡିର ତିନି ଜଣ ନେତାଙ୍କ ବୟାନବାଜି ମଧ୍ୟ ଆକୁ ନେଇ ରହିଥିଲା, ତା ନେଇ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଯେ ଏସବୁ ଅବାସ୍ତବ କଥା। ଏ ବଦ୍ରି ବାବୁଙ୍କର ବା ବଦ୍ରିନାରାୟଣ ପାତ୍ରଙ୍କର ଏଇ ବୟାନକୁ ଭିତ୍ତି କରି ସରୋଜ ପାଢ଼ୀ ମଧ୍ୟ ନିଜ ମନ୍ତବ୍ୟ ରଖିଛନ୍ତି ଏବଂ ସିଧାସଳଖ ଭାବେ ଅତନୁ ସବ୍ୟସାଚୀ ନାୟକ ଏବଂ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁଙ୍କୁ ଧୈର୍ଯ୍ୟହରା ହୋଇପଡୁଥିବା କଥା କହିଛନ୍ତି ଏବଂ ବଦ୍ରିନାରାୟଣ ପାତ୍ର ଶେଷରେ ସତ କଥା କହିଥିବା କଥା ସେ କହିଛନ୍ତି।